କରିବା। ଠିକ୍ ଅଛି, ଯାହା କ୍ୱେଶ୍ଚନ୍ ଅଛି ଏହି ସିରିଜରେ ଆମେ କମ୍ପ୍ଲିଟ୍ କରିବା। ସୋ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ। ତ ଦେଖନ୍ତୁ, 26 କ'ଣ ପଚାରିଛି। ଶିକ୍ଷାଦାନର ତିନିଟି ଦିଗ ହେଉଛି ଶିକ୍ଷାଦାନର ଲକ୍ଷ୍ୟ, ଶିକ୍ଷଣ ଅଭିଜ୍ଞତା ଓ ଡ୍ୟାସ୍। ଠିକ୍ ଅଛି, ତାର ସେ କହିଦେଇଛି ଯେ ତିନିଟା ତାର ଦିଗ ଅଛି, ଗୋଟିଏ ହେଉଛି ତାର ଲକ୍ଷ୍ୟ, ଗୋଟିଏ ହେଉଛି ଅଭିଜ୍ଞତା, ତ ଆଉ ଗୋଟେ ତାହେଲେ କ'ଣ? ତ ଏହା ଆଉ ଗୋଟେ କ'ଣ? ଶିକ୍ଷଣ ପଦ୍ଧତି, ଶିକ୍ଷା ଉପକରଣ, ମୂଲ୍ୟାୟନ ନା ଶିକ୍ଷାର୍ଥୀଙ୍କ କାର୍ଯ୍ୟ। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ? ଦେଖ, ଯେତେବେଳେ ଆମେ ଯେଉଁ ଲେସନ୍ ପ୍ଲାନ୍ ବି ତିଆରି କରୁଛେ, ତ ସେଥିରେ କ'ଣ କ'ଣ ଥାଏ ନା ଫାର୍ଷ୍ଟ ଆମେ ତାର ଲକ୍ଷ୍ୟ ଦେଇଥାଉ, ହଁ ନା ନାହିଁ? ତାପରେ ଆଉ କ'ଣ ରହିଥାଏ? ଯେଉଁଥିରେ ଏଇ ଯେଉଁ ଲକ୍ଷ୍ୟ ଅଛି, ଲକ୍ଷ୍ୟ ତ ତାର ନିଶ୍ଚିତ ଭାବରେ ଆମେ ନିର୍ଦ୍ଧାରଣ କରିବା। ଆଉ ଗୋଟେ ଦିଗ ରହୁଛି ଶିକ୍ଷଣ ଅଭିଜ୍ଞତା। ତ ଲାଷ୍ଟରେ କ'ଣ ଆସେ ନା ଲାଷ୍ଟରେ ଆସିଥାଏ ମୂଲ୍ୟାୟନ। ଠିକ୍ ଅଛି, ଯେଉଁ ଶିକ୍ଷଣ ଅଭିଜ୍ଞତା ରହିଲା ବା ଯେଉଁ ଟିଚିଂ ପ୍ରୋସେସ୍ ରହିଲା, ଏଥିରେ ମେଥଡ଼ ବି ଇନକ୍ଲୁଡ଼ ହୋଇପାରେ। ଠିକ୍ ଅଛି, ଆଉ ଶିକ୍ଷା ଉପକରଣ, ଶିକ୍ଷାର୍ଥୀଙ୍କ କାର୍ଯ୍ୟ, ଏସବୁ ଏ ଯେଉଁ ଶିକ୍ଷଣ ଅଭିଜ୍ଞତା ଭିତରେ ଏଇଟା ଆସିପାରେ। କିନ୍ତୁ ମୂଲ୍ୟାୟନ ଯେଉଁ ଅଛି, ଏଇଟା ଗୋଟେ ଅଲଗା ପାର୍ଟ ଆଉ ଏଇଟା ନିଶ୍ଚିତ ଭାବରେ ରହିବ ଯେକୌଣସି ଗୋଟେ ଯେଉଁ ଶିକ୍ଷାଦାନ ପଦ୍ଧତିରେ। ଓକେ, ତ ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍, ଇଭାଲୁଏସନ୍ ହେବ। ନେକ୍ସଟ ଦେଖ, 27, ହୃତ୍ପିଣ୍ଡ ଚିତ୍ରର ଖଣ୍ଡିତ ଅଂଶଗୁଡ଼ିକ ଯୋଡ଼ି ତାର ପୂର୍ଣ୍ଣ ଚିତ୍ର ପ୍ରଦର୍ଶନ କର। ଠିକ୍ ଅଛି, ଯେଉଁ ହୃତ୍ପିଣ୍ଡ ରହୁଛି, ହୃତ୍ପିଣ୍ଡର ଚିତ୍ର ଯେଉଁ ଅଛି, ଓକେ, ତ ସେଇଟା କ'ଣ ଡିଭାଇଡ଼ ହେଇକି ଅଲଗା ଅଲଗା ହେଇକି ଅଛି, ତ ସେଇଟାକୁ ଯୋଡ଼ିବେ ଏବଂ ସେମାନେ ସେଇଟାକୁ କମ୍ପ୍ଲିଟ୍ କରିବେ। ଠିକ୍ ଅଛି, ତ ଏଇଟା କେଉଁ ପ୍ରକାରର ପ୍ରଶ୍ନ? ଲିଖିତ, ମୌଖିକ, ନିଷ୍ପାଦିତ ନା ସମ୍ପାଦିତ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଠିକ୍ ଅଛି, ନିଷ୍ପାଦିତ ହେବ ଏହାର କରେକ୍ଟ ଆନ୍ସର୍, ଯେ ସେମାନେ ଯେଉଁ ଡିଭାଇଡ଼ ହେଇକି ପଡ଼ିଥିବ, ଠିକ୍ ଅଛି, ଏମିତି ଡିଭାଇଡ଼ ହେଇକି ତାର ପାର୍ଟ ଗୁଡ଼ିକ ଥିବ, ସେଟାକୁ ସେମାନେ ଏକାଠି କରିବେ ଏବଂ ସେଟାକୁ ସେମାନେ ଯୋଡ଼ିବେ ଏବଂ କମ୍ପ୍ଲିଟ୍ କରିବେ। ତ ଏଇଟାକୁ କ'ଣ କୁହାଯାଏ? ଏଇଟାକୁ କୁହାଯାଏ ନିଷ୍ପାଦିତ ମୂଳକ ପ୍ରଶ୍ନ। ଠିକ୍ ଅଛି, ଏଇଟାକୁ ମନେ ରଖିବ। ଆଉ ଲିଖିତ, ମୌଖିକ, ସମ୍ପାଦିତ ଯେଉଁ ଅଛି, ନିଷ୍ପାଦିତର ଓଲଟା ଏଇଟା। ଠିକ୍ ଅଛି, ଯୋଡ଼ିଥିବ ସେଟାକୁ, ସେଇଟା ଯୋଡ଼ା ହେଇକି ଥିବ, ସେଟାକୁ ଡିଭାଇଡ଼ କରିବେ, ସେଇଟା ହେଉଛି ସମ୍ପାଦିତ। ଓକେ, ନେକ୍ସଟ ଦେଖ, 28, ବିଶ୍ୱ ଇତିହାସ କହିଲେ କ'ଣ ବୁଝାଏ? ଓକେ, ବିଶ୍ୱର ବିଶାଳ ଆକାର ନା ବିଶ୍ୱରେ ବିକାଶ କରିଥିବା ସଭ୍ୟତାର ବିବରଣୀ, ସମୁଦାୟ ରାଷ୍ଟ୍ରର ସଭ୍ୟତା ଓ ସଂସ୍କୃତି ନା ପଡ଼ୋଶୀ ରାଜ୍ୟର ଇତିହାସ। ତ ୱାର୍ଲଡ ହିଷ୍ଟ୍ରି ଯେଉଁ କହିଥାଉ ଆମେ, ବିଶ୍ୱ ଇତିହାସ, ସେଇଟା କହିଲେ ଆମେ କ'ଣ ବୁଝିଥାଉ? ତ ଏହାର କରେକ୍ଟ ଆନ୍ସର୍ କ'ଣ ନା ଯେଉଁ ବିଶ୍ୱରେ ବିକାଶ କରିଥିବା ସଭ୍ୟତାର ବିବରଣୀ। ଠିକ୍ ଅଛି, ଯେଉଁ ୱାର୍ଲଡ ହିଷ୍ଟ୍ରିରେ ଆମେ ଏଇଟା ପଢ଼ିଥାଉ ଇତିହାସରେ, ଯେ ଅନ୍ୟ ଯେଉଁ ଦେଶ ଗୁଡ଼ିକ ଅଛି, ସେଇ ଦେଶରେ କେମିତି ସବୁ ଡେଭଲପ୍ ହେଉଛି, ସେସବୁ ଜିନିଷର ବିବରଣୀ ଜାଣିବା କ'ଣ ନା ୱାର୍ଲଡ ହିଷ୍ଟ୍ରି ବା ବିଶ୍ୱ ଇତିହାସ। ଓକେ, ନେକ୍ସଟ ଦେଖ, ସାମାଜିକ ବିଜ୍ଞାନରେ ସ୍ଥାନୀୟ କ୍ଷେତ୍ର ପରିଭ୍ରମଣ ଦ୍ୱାରା କେଉଁ ବିଷୟର ଧାରଣା ଦିଆଯାଇପାରିବ? ଠିକ୍ ଅଛି, ଦେଖ, ପ୍ରାକୃତିକ ଅବସ୍ଥା, ରାଜନୈତିକ ଅବସ୍ଥା, ଅର୍ଥନୈତିକ ଅବସ୍ଥା ନା ଉପରୋକ୍ତ ସମସ୍ତ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଯେଉଁ ସାମାଜିକ ବିଜ୍ଞାନ ରହୁଛି, ସାମାଜିକ ବିଜ୍ଞାନରେ କ'ଣ ହେଉଛି ନା ସ୍ଥାନୀୟ କ୍ଷେତ୍ର ପରିଭ୍ରମଣ ପାଇଁ। ଠିକ୍ ଅଛି, ତ ସ୍ଥାନୀୟ କୌଣସି ଗୋଟେ ପାଖରେ ଯେଉଁ କ୍ଷେତ୍ର ଅଛି, ସେଠାକୁ ପରିଭ୍ରମଣ ପାଇଁ ନିଆଗଲା ଏବଂ ସେଥିରେ କ'ଣ ଧାରଣା ଦିଆଯାଇପାରିବ। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଯେ ସେଠି ପ୍ରାକୃତିକ ଅବସ୍ଥା ମଧ୍ୟରେ କୁହାଯାଇପାରେ, ରାଜନୈତିକ ଅବସ୍ଥା କିମ୍ବା ଅର୍ଥନୈତିକ ଅବସ୍ଥା, ଏସବୁ ଧାରଣା ସେମାନଙ୍କୁ ଦିଆଯାଇପାରିବ। ଠିକ୍ ଅଛି, ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 30 କ'ଣ ପଚାରିଛି? କିଏ ପ୍ରଥମେ ଆଟଲାସର ପ୍ରଚଳନ କରିଥିଲେ? ଯେଉଁ ଆଟଲାସର ପ୍ରଚଳନ କିଏ ପ୍ରଥମେ କରିଥିଲେ ବୋଲି କୁହାଯାଉଛି। ଠିକ୍ ଅଛି, ତ ଆଟଲାସ ସକ୍ରେଟିସ୍ କରିଥିଲେ ନା ଗାଲିଲିଓ ନା ଟଲେମି ନା ଭାସ୍କୋଡାଗାମା? ତ ପ୍ରଚଳନ କିଏ କରିଥିଲେ ବୋଲି କ୍ୱେଶ୍ଚନଟି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଯେଉଁ ଆଟଲାସ ଅଛି, ଆଟଲାସର ପ୍ରଚଳନ କିଏ କରିଥିଲେ? ଟଲେମି। ଠିକ୍ ଅଛି, ଏଇ ଟଲେମିକୁ ୟାଦ ରଖିବ ଯେ ସେ ଆଟଲାସର ପ୍ରଚଳନ କରିଥିଲେ, ଯେଉଁ ଆମେ ଜୋଗ୍ରାଫିରେ ପଢ଼ିଥାଉ ଆଟଲାସ। ଠିକ୍ ଅଛି, group of maps. Okay, next ଦେଖ, ନମ୍ବର 31, କେଉଁଠି ସାମାଜିକ ବିଜ୍ଞାନ ଶିକ୍ଷାଦାନ ସମୟରେ ଶିକ୍ଷା ଉପକରଣ ଭାବେ ବ୍ୟବହୃତ ହୁଏ ନାହିଁ? ଠିକ୍ ଅଛି, ଯେଉଁ ସାମାଜିକ ବିଜ୍ଞାନ ଅଛି, ସୋସିଆଲ ସାଇନ୍ସ ବା ଭୂଗୋଳ। ଠିକ୍ ଅଛି, ଭୂଗୋଳରେ କ'ଣ ପଚାରିଛି ନା ଶିକ୍ଷାଦାନ ସମୟରେ କେଉଁ ଶିକ୍ଷା ଉପକରଣ ଭାବରେ କେଉଁଟା ବ୍ୟବହାର ହୁଏ ନାହିଁ? ପ୍ରାକୃତିକ ମାନଚିତ୍ର, ରାଜନୈତିକ ମାନଚିତ୍ର, ଐତିହାସିକ ମାନଚିତ୍ର, କୌଣସିଟି ନୁହେଁ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଯେହେତୁ ଏଇଟା କ'ଣ ଭୂଗୋଳ, ଠିକ୍ ଅଛି, ଯେହେତୁ ଏଇଟା ଭୂଗୋଳ ଅଟେ, ସେଥିରେ ପ୍ରାକୃତିକ ଆମେ ଦେଖାଇ ପାରିବା ଯେ ଗଛଲତା ଯେଉଁ ଅଛି, ଠିକ୍ ଅଛି, ଝରଣା, ନଦୀ, ଏସବୁ ପ୍ରାକୃତିକରେ ଆମେ ଦେଖାଇ ପାରିବା। ରାଜନୈତିକ ମଧ୍ୟ ଦେଖାଇ ପାରିବା ଯେ ଯେଉଁ କେଉଁଠି କାହାର ବର୍ଡ଼ର ରହୁଛି, କାହାର ଏରିଆ କେତେ, ଏସବୁ ଜିନିଷ ଭୂଗୋଳରେ ଥାଏ। କିନ୍ତୁ ଐତିହାସିକ ମାନଚିତ୍ର ଯେଉଁ ଅଛି, ଏଇଟା କେବଳ ଇତିହାସରେ ଏଇଟା ଅଧିକ ୟୁଜ୍ ହୁଏ, ଭୂଗୋଳରେ ୟୁଜ୍ ହୋଇନଥାଏ। ଠିକ୍ ଅଛି, ସୋ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, 32, କେଉଁଟି ବିତି ଯାଇଥିବା ସମୟର ରେଖାଙ୍କିତ ପ୍ରତିନିଧି? ଓକେ, କ'ଣ ପଚାରିଛି ନା ବିତି ଯାଇଥିବା ସମୟର ରେଖାଙ୍କିତ ପ୍ରତିନିଧି କେଉଁଟା ବୋଲି ପଚାରିଛି। ଓକେ, ଦେଖ, ବର୍ଷରେଖା, ସଂଖ୍ୟାରେଖା, ସରଳରେଖା ନା ସମୟରେଖା।
ପଚାରିଛି ବିତି ଯାଇଥିବା ସମୟର, ଠିକ୍ ଅଛି, ଯାହା ଅଲରେଡ଼ି ସରିଯାଇଛି, ଅର୍ଥାତ୍ ପାଷ୍ଟକୁ କେଉଁଟା ଦର୍ଶାଇଥାଏ। ତ ଏହାର କରେକ୍ଟ ଆନ୍ସର୍ କ'ଣ? ଏଟାକୁ ଆମେ କ'ଣ କହିଥାଉ ନା ସମୟରେଖା ବୋଲି କହିଥାଉ। ଠିକ୍ ଅଛି। ସମୟରେଖାରେ କ'ଣ ହୁଏ ନା ଏପଟେ ଥାଏ ଯେଉଁ ତା'ର ଆଇଦର ଡେଟ୍ ମନ୍ଥ ଥିବ ଏବଂ ଇୟର୍ ଥିବ, କିମ୍ବା ଯେଉଁ ଇୟର୍ ହିସାବରେ ଯଦି ଆମେ ଦେଖିବା ସେଇଟା ସିରିଏଲି ଥିବ ଏବଂ କେଉଁ ଇୟର୍ରେ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଜିନିଷ ହେଇଛି ସେଇଟା ରହିଥାଏ। ସେଇଟାକୁ କ'ଣ କୁହାଯାଏ ନା ସମୟରେଖା କୁହାଯାଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଯେଉଁ ଇତିହାସ ଶିକ୍ଷଣ ଶିକ୍ଷାଦାନ ପାଇଁ। ଓକେ, ନେକ୍ସଟ ଦେଖ 33, ଶ୍ରେଣୀଗୃହରେ ପାଠ୍ୟୋପକରଣ ବ୍ୟବହାର କରୁଥିବା ସମୟରେ ଏହା କାହାକୁ ଆବୃତ କରିବ ନାହିଁ? ଠିକ୍ ଅଛି। କେଉଁଠି କ'ଣ ପଚାରିଛି ନା ଶ୍ରେଣୀଗୃହରେ ପାଠ୍ୟୋପକରଣ ଅର୍ଥାତ୍ TLM use କରାଯାଉଥିବା ସମୟରେ କାହାକୁ ଆବୃତ କରିବ ନାହିଁ? ଶିକ୍ଷାର୍ଥୀମାନଙ୍କୁ, ଶିକ୍ଷକଙ୍କୁ, କଳାପଟାକୁ ନା କୌଣସିଟି ନୁହେଁ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଯେତେବେଳେ ବି ଯେଉଁ ପାଠ୍ୟ ଉପକରଣ ବ୍ୟବହାର କରାଯାଉଛି TLM, ସେଇଟା କ'ଣ ନା ଆବୃତ କରିବ ନାହିଁ କାହାକୁ? କଳାପଟାକୁ। ଠିକ୍ ଅଛି। କାହିଁକି? କାହିଁକି ନା କଳାପଟାକୁ ଯଦି ସେଇଟା ଆବୃତ କରିଦେଲା ତାହେଲେ ପିଲାମାନେ କ'ଣ ଶିଖିବେ, କ'ଣ ଜାଣିବେ? ସେଇଥିପାଇଁ କଳାପଟାର ଜିନିଷ କଳାପଟାରେ ରହିବା ଦରକାର ଏବଂ ପାଠ୍ୟୋପକରଣ ଜିନିଷ ସେଇଟା ଅଲଗା ହିସାବରେ ରହିବା କଥା। ସୋ ସେଇଟା ଡିଫରେଣ୍ଟ ହେଲେ ପିଲାମାନେ ସେଥିରୁ ଦେଖିକି ଜାଣିପାରିବେ। ଠିକ୍ ଅଛି। କୌଣସି ଜିନିଷ ତାଙ୍କୁ ବାକି ରହିବ ନାହିଁ। ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ 34 କ'ଣ ପଚାରିଛି? ନ୍ୟୁନତମ ଶିକ୍ଷଣ ସାମଗ୍ରୀ, ଠିକ୍ ଅଛି, ଯେଉଁ ମିନିମମ୍ ଯେଉଁ ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ସ ରହିଛି ଯୋଗାଣ କେଉଁ ଅଭିଯାନ କାର୍ଯ୍ୟକ୍ରମର ଏକ ଅଂଶବିଶେଷ? ଠିକ୍ ଅଛି। ଯେଉଁ ବିଭିନ୍ନ ଅଭିଯାନ ହେଇଥିଲା ତ କେଉଁ ଅଭିଯାନର ଗୋଟିଏ ଅଂଶବିଶେଷ କ'ଣ ନା ଏଇ ଯେଉଁ ମିନିମମ୍ ଯେଉଁ TLM, ଠିକ୍ ଅଛି, ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍। ସର୍ବଶିକ୍ଷା ଅଭିଯାନ, କଳାପଟା ଅଭିଯାନ, ସମ୍ପୂର୍ଣ୍ଣ ସାକ୍ଷରତା ଅଭିଯାନ, ଶିକ୍ଷଣ ସାମଗ୍ରୀ ଯୋଗାଣ ଅଭିଯାନ। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ? ଦେଖ, ଏହାର କରେକ୍ଟ ଆନ୍ସର୍ ହେବ କ'ଣ? ଅପସନ୍ ନମ୍ବର ବି। ଠିକ୍ ଅଛି। କଳାପଟା ଅଭିଯାନ ହେବ ଏହାର କରେକ୍ଟ ଆନ୍ସର୍। ଯେ ଏହାର ମେନ୍ ଯେଉଁ ମୋଟୋ ଥିଲା କ'ଣ? ମୋଟୋ ଥିଲା ଯେ ଯେପରି ଅଧିକରୁ ଅଧିକ ଯେଉଁ ସ୍କୁଲ୍ସ ରହୁଛି ସ୍କୁଲମାନଙ୍କୁ କ'ଣ ନା TLM ଯୋଗାଇ ଦେବା। ଠିକ୍ ଅଛି। TLM provide କରିବା, କ୍ଲାସରୁମ୍ ନୂଆ ତିଆରି କରିବା ଯେଉଁଠି ଅଭାବ ରହୁଛି। ଠିକ୍ ଅଛି। ଏସବୁ ବହୁତ ଗୁଡ଼ିଏ ଯେଉଁ ଏମ୍ସ ଥିଲା ତା ଭିତରେ ଥିଲା ଯେ ମିନିମମ୍ ଯେଉଁ କ'ଣ ନା ଶିକ୍ଷଣ ସାମଗ୍ରୀ TLM ରହୁଛି ସେଇଟା ସେମାନଙ୍କୁ ଯୋଗାଇ ଦେବା। ଠିକ୍ ଅଛି। ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର୍। ଓକେ, ତ ଏଇ ଯେଉଁ ଡି ଅଛି ଶିକ୍ଷଣ ସାମଗ୍ରୀ ଯୋଗାଣ ଅଭିଯାନ, ଏଇଟା ଏମିତି କିଛି ନାହିଁ। ସମ୍ପୂର୍ଣ୍ଣ ସାକ୍ଷରତା ଅଭିଯାନ ଏଇଟା ବି ହେବନି। ଠିକ୍ ଅଛି। ନେକ୍ସଟ ଦେଖ 35, କେଉଁଟି ଶିକ୍ଷଣ, ଠିକ୍ ଅଛି, ପଚାରିଛି ଶିକ୍ଷଣ କେନ୍ଦ୍ରିକ ପନ୍ଥାର ଲକ୍ଷଣ ନୁହେଁ। କେଉଁ ପ୍ରକ୍ରିୟା ନା ଯେଉଁ ଶିକ୍ଷଣ କେନ୍ଦ୍ରିକ ପନ୍ଥା। ଶିକ୍ଷକ ଶିକ୍ଷଣର ମୂଲ୍ୟାୟନ କରନ୍ତି, ଅଭିଜ୍ଞତାକୁ ପ୍ରାଥମିକତା ଦିଆଯିବ, ଶିକ୍ଷଣ ଓ ଅଭିଜ୍ଞତା ଏକାଠି କରିବା, ଶିକ୍ଷକ ଓ ଶିକ୍ଷାର୍ଥୀ ମିଶି ଶିଖିବା। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ କେଉଁଠି ନେଗେଟିଭ୍ ଅଛି। ଦେଖ, ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା କାହାକୁ କୁହାଯାଏ ନା ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାରେ ବୋଥ୍ ଟିଚର ଆଉ ଷ୍ଟୁଡେଣ୍ଟ ଦୁଇ ଜଣଙ୍କର ଇମ୍ପୋର୍ଟାନ୍ସ ରହିଥାଏ। ଠିକ୍ ଅଛି। ଲାଷ୍ଟରେ ଦେଖିବା ଯଦି ଆମେ ଦୁଇ ଜଣଙ୍କର ଏଠି ଇମ୍ପୋର୍ଟାନ୍ସ ରହିଛି, ସେମାନେ ମିଶିକି ଶିଖୁଛନ୍ତି। ଠିକ୍ ଅଛି। ଆଉ ମୂଲ୍ୟାୟନ ଶିକ୍ଷଣ ମଧ୍ୟ ମିଶିକି କରୁଛନ୍ତି। ଠିକ୍ ଅଛି। ତାପରେ ଏକ୍ସପିରିଏନ୍ସକୁ ପ୍ରାଧାନ୍ୟତା ଦିଆଯିବ, ଏଇଟା ଠିକ୍ ଅଛି। କିନ୍ତୁ ଯଦି ଏଠି ଶିକ୍ଷକ ମୂଲ୍ୟାୟନ କରିବେ ତାହେଲେ କ'ଣ ଏଇଟା ଏକତରଫା ହେଇଗଲା ଏବଂ ଶିକ୍ଷକଙ୍କୁ ଅଧିକ ଗୁରୁତ୍ୱ ଦିଆଗଲା, ଏଇଟା ଶିକ୍ଷକ କେନ୍ଦ୍ରିକ ହେଇଗଲା। ସୋ ଶିକ୍ଷଣ କେନ୍ଦ୍ରିକ ଏଇଟା ବିଲକୁଲ ହେବନି। ଅପସନ୍ ନମ୍ବର ଏ ହେବ ଏହାର କରେକ୍ଟ ଆନ୍ସର୍। ଓକେ, ନେକ୍ସଟ ଦେଖିବା 36, ଶିକ୍ଷଣ କାର୍ଯ୍ୟଭିତ୍ତିକ ଶ୍ରେଣୀରେ ବିଭିନ୍ନ ପ୍ରକାର ବସିବା ପ୍ରଣାଳୀର ଆବଶ୍ୟକତା ରହିଛି। ଠିକ୍ ଅଛି। ଯେଉଁ ବିଭିନ୍ନ ପ୍ରକାର ଗ୍ରୁପରେ ସେମାନେ ବସିବେ ସେଇଟାକୁ କ'ଣ କୁହାଯାଏ? ଦଳଗତ କାର୍ଯ୍ୟ କରିବା ପାଇଁ ବସନ୍ତି, ସାମୂହିକ ଶିକ୍ଷଣ ଶିକ୍ଷାଦାନ ପାଇଁ ବସନ୍ତି, ନା ଶିକ୍ଷକ ଶିକ୍ଷାର୍ଥୀ ଶିକ୍ଷକଙ୍କ ଠାରୁ ସମଦୂରବର୍ତ୍ତୀ ହେବା ପାଇଁ, ନା କ'ଣ ସେଠି ବା ନା ଉପରୋକ୍ତ ସମସ୍ତ। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଠିକ୍ ଅଛି। ତ କାହିଁକି? କାହିଁକିନା ସେମାନେ ଦଳଗତ କାର୍ଯ୍ୟ, ସପୋଜ ଶିକ୍ଷକ କେତେକ ଦଳରେ ସେମାନଙ୍କୁ ଡିଭାଇଡ଼ କରିବେ, ଗ୍ରୁପ୍ ଏ, ବି, ସି, ଏବଂ ବିଭିନ୍ନ କାର୍ଯ୍ୟ ଦେଇପାରିବେ, ଆକ୍ଟିଭିଟି କରାଇପାରିବେ। ଠିକ୍ ଅଛି। ସାମୂହିକ ଶିକ୍ଷଣ ଶିକ୍ଷାଦାନ ପାଇଁ ଏଇଟା ମଧ୍ୟ ଠିକ୍ ଅଛି ଯେ ସମସ୍ତେ ଗୋଟେ ଏକ ଏକ ହେଇକି ଯଦି ବସିବେ ତ ସେମାନେ ସମସ୍ତେ ଶିଖିପାରିବେ କୌଣସି ଗୋଟେ ଜିନିଷକୁ। ଆଉ ସମଦୂରବର୍ତ୍ତୀ ହେବା ପାଇଁ ଏଇଟା ବି ଠିକ୍ ଅଛି ଯେ ଗୋଟେ କ୍ଲାସରୁମ୍ରେ ଜଣେ ଏଇଠି ବସିବ ଆଉ ଜଣେ ଲାଷ୍ଟରେ ବସିବ, ସେମିତି ତ ଠିକ୍ ନୁହେଁ ନା। ସୋ ସେମାନେ ଏକା ସହିତ ମିଶିକି ବସିବେ, ସେମାନେ ସମସ୍ତେ ଶିଖିବେ ଏବଂ ଶିକ୍ଷକଙ୍କ ସହିତ ଗୋଟେ ସମାନ ଦୂରତା ରହିବ। ଠିକ୍ ଅଛି। ସେଥିପାଇଁ ଅପସନ୍ ନମ୍ବର ଡି ହେବ ଏଠି କରେକ୍ଟ ଆନ୍ସର୍, ଉପରୋକ୍ତ ସମସ୍ତ। ଓକେ, ନେକ୍ସଟ ଦେଖ 37, ବହୁଶ୍ରେଣୀୟ ଶିକ୍ଷା କୌଶଳ ପ୍ରସ୍ତୁତ କଲାବେଳେ ଶିକ୍ଷକ କେଉଁ ଦିଗ ଗୁଡ଼ିକ ପ୍ରତି ଦୃଷ୍ଟି ଦେଇଥାନ୍ତି? ଠିକ୍ ଅଛି। ଯେଉଁ ବହୁଶ୍ରେଣୀୟ ଶିକ୍ଷା କୌଶଳ ରହୁଛି ସେଇଟା ଯେତେବେଳେ ସେ ପ୍ରିପେୟାର କରନ୍ତି କାହାକୁ ଗୁରୁତ୍ୱ ଦେଇଥାନ୍ତି? ଶିକ୍ଷାର୍ଥୀଙ୍କର ଦଳ ଗଠନ ଉପରେ, ଶିକ୍ଷକଙ୍କର ଚେୟାର ଟେବୁଲ ପଡ଼ିବାର ନିର୍ଦ୍ଦିଷ୍ଟ ସ୍ଥାନ, ନା ସ୍ୱଶିକ୍ଷଣ ପାଇଁ ବ୍ୟବସ୍ଥା, ନା ଉପରୋକ୍ତ ସମସ୍ତ। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ? ଦେଖ, ଏହାର କରେକ୍ଟ ଆନ୍ସର୍ କ'ଣ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି। କାହିଁକି? କାହିଁକି ନା ବହୁ ଶ୍ରେଣୀୟ ଦେଇଛି, କ୍ଲାସ୍ 3 ବି ଏଇଠି ରହିବେ, କ୍ଲାସ୍ 4 ବି ଏଇଠି ରହିବେ। ଠିକ୍ ଅଛି। ଯେହେତୁ ଏଇ ଦୁଇଟା ଅଛି ତ ନିଶ୍ଚିତ ଭାବରେ ସେମାନଙ୍କୁ ଦଳଗତ କାର୍ଯ୍ୟ ଦେବେ ଏବଂ ସେମାନଙ୍କୁ ବିଜି ରଖିବେ, ଯଦ୍ୱାରା କ'ଣ ସେମାନଙ୍କ ମଧ୍ୟରେ ଡିଷ୍ଟର୍ବାନ୍ସ ଅଧିକ ହେବନି, ସମସ୍ତେ କିଛି ଶିଖିବେ। ଠିକ୍ ଅଛି। ତାପରେ ରହୁଛି ଚେୟାର ଟେବୁଲ୍ ପଢ଼ିବାର ବ୍ୟବସ୍ଥା। ନିଶ୍ଚିତ ଭାବରେ 3 ଆଉ 4 କ୍ଲାସ୍ ଯଦି ଅଛି ତ ସେ ଏପଟେ ଯଦି ଚେୟାର ଟେବୁଲ୍ ରଖିବେ ତାହେଲେ ଏପଟ ପିଲାମାନେ ଡିଷ୍ଟର୍ବ ହେବେ।
ହଁ ନା ନାହିଁ? ଏବଂ କିଛି ନା କିଛି ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବେ। ସେଇଥିପାଇଁ ଚେୟାର ଟେବୁଲ୍ ମଧ୍ୟ ଗୋଟେ କରେକ୍ଟ ଜାଗାରେ ପକାଇବେ, ଯଦ୍ୱାରା ସେ କ୍ଲାସ୍ 3କୁ 4କୁ ଦୁଇଆଡ଼େ ଗୁରୁତ୍ୱ ଦେଇପାରିବେ। ଠିକ୍ ଅଛି। ଆଉ ସ୍ୱଶିକ୍ଷଣ ପାଇଁ ନିଶ୍ଚିତ ଭାବରେ ବ୍ୟବସ୍ଥା କରିବେ ଯେ କିଛି ଗ୍ରୁପ୍ ୱାର୍କ ଦେଇଦେବେ, ପେୟାର ୱାର୍କ ଦେଇଦେବେ। ସୋ ପିଲାମାନେ କ'ଣ କରିବେ ନା ନିଜେ ନିଜେ ଶିଖିବେ। ଅଦରୱାଇଜ୍ ଟିଚର୍ ଦୁଇଟା ଯେଉଁ କ୍ଲାସ୍ ରୁମ୍ ଅଛି ସେଟାକୁ ମ୍ୟାନେଜ୍ କରିବେ, ଦୁଇଟା ଯେଉଁ ଶ୍ରେଣୀ ଅଛି ସେଟାକୁ ମ୍ୟାନେଜ୍ କରିବା ସମ୍ଭବ ହେବ ନାହିଁ। So option D will be the correct answer, D ହେବ। ଠିକ୍ ଅଛି। ନେକ୍ସଟ ଦେଖ 38, କେଉଁଟି ପରିବେଶ ସମସ୍ୟାର କାରଣ ନୁହେଁ? ଠିକ୍ ଅଛି, ପରିବେଶ ସମସ୍ୟାର କାରଣ ନୁହେଁ ବୋଲି ପଚାରିଛି। ଦ୍ରୁତ ଜନସଂଖ୍ୟା ବୃଦ୍ଧି, ତ ଏଇଟା ହେବ ନା ନାହିଁ? ଏଇଟା ହେବ ନିଶ୍ଚିତ ଭାବରେ। ଜନସଂଖ୍ୟା ଯେତେ ଅଧିକ ବଢ଼ୁଛି ତାହେଲେ ପ୍ରଦୂଷଣ ମଧ୍ୟ ବଢ଼ିବ। ବନୀକରଣ ତ ଗୋଟେ ଭଲ ଜିନିଷ ନା, ଯେତେ ଅଧିକ ଗଛ ଲଗାଇବା ସେଇଟା ଠିକ୍ ଅଛି। ତ ଏଇଟା ଗୋଟେ କାରଣ ହେବ ନାହିଁ। ଠିକ୍ ଅଛି, ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର୍। ବାକି ଦୁଇଟା ଯେଉଁ ଅଛି ଏଇଟା ମଧ୍ୟ ଗୋଟେ ଗୋଟେ କାରଣ, କିନ୍ତୁ ବନୀକରଣ ଏଇଟା ଗୋଟେ ପଜିଟିଭ୍ ଯେ ଆମେ ଅଧିକରୁ ଅଧିକ ଗଛ ଲଗାଇବା। ଓକେ, ନେକ୍ସଟ ଦେଖ 39, ପରିବେଶ ସମ୍ପର୍କିତ ସହପାଠ୍ୟକ୍ରମ କାର୍ଯ୍ୟଟି କ'ଣ? ଠିକ୍ ଅଛି, ସହପାଠ୍ୟକ୍ରମ କାର୍ଯ୍ୟ କେଉଁଟା? ସାକ୍ଷରତା ଦିବସ, ପରିବେଶ ସମ୍ପର୍କୀୟ, ଓକେ, ଜାତୀୟ ଭୋଟର ଦିବସ, ସମଦିବାରାତ୍ର ଦିବସ, କୌଣସିଟି ନୁହେଁ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ କ'ଣ ଯେ ପରିବେଶ ସମ୍ପର୍କିତ କ'ଣ ନା ସାକ୍ଷରତା ଦିବସ। ଠିକ୍ ଅଛି। ତ ଜାତୀୟ ଭୋଟ ଦିବସ ଏଇଟା ତ ପରିବେଶ ସମ୍ପର୍କିତ ନୁହେଁ, ଏଇଟା ପଳେଇଗଲା କୁଆଡ଼େ ରାଜନୀତି ହିସାବରେ। ସମଦିବାରାତ୍ର ଦିବସ ଏଇଟା ବି ହେବନି, ପିଲାମାନେ ତ କରିପାରିବେନି। ସୋ ଅପସନ୍ ଏ ହେବ ଏହାର କରେକ୍ଟ ଆନ୍ସର୍ ଯେ ସାକ୍ଷରତା ଦିବସ ପାଳନ କଲେ କ'ଣ ହେବ ନା ଯେ ଆଖପାଖରେ ଯେଉଁ ଲୋକ ରହୁଛନ୍ତି ସେମାନେ ସଚେତନ ହେବେ ସାକ୍ଷରତା ପ୍ରତି। ଓକେ, ତ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ 40, କିଏ ବୈଜ୍ଞାନିକ ମନୋଭାବ ସମ୍ପନ୍ନ? ଠିକ୍ ଅଛି, ଯେଉଁ ସାଇଣ୍ଟିଫିକ୍ ଯେଉଁ ତାଙ୍କର ଥିଙ୍କିଂ କାହାର ରହିଥାଏ, ଯିଏ କାହା କଥା ନ ଶୁଣି ଯୁକ୍ତିତର୍କ କରେ। ଠିକ୍ ଅଛି, କାହା କଥା ସେ ଶୁଣୁନି ଏବଂ ଯୁକ୍ତିତର୍କ କରୁଛି, ଯିଏ ସବୁ କଥାକୁ ସହଜରେ ଗ୍ରହଣ କରିନିଏ, ଯିଏ କଷ୍ଟ ସହିଷ୍ଣୁ, ନା ଯିଏ ନିଜ କଥାର ଗୁରୁତ୍ୱ ବଢ଼ାଇବା ପାଇଁ ଚେଷ୍ଟା କରିଥାଏ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଏହାର କରେକ୍ଟ ଆନ୍ସର୍ କ'ଣ ନା ଯିଏ କଷ୍ଟ ସହିଷ୍ଣୁ। ଠିକ୍ ଅଛି, ଯିଏ ଅଧିକ ଜିନିଷ ସହୁଛି, ସେ କ'ଣ ପାଇଁ ସହୁଛି ନା ସେ ତାକୁ ତାର ପେସେନ୍ସ ବହୁତ ଅଛି ଏବଂ ସେ କୌଣସି ଗୋଟେ ଜିନିଷ କରିବା ପାଇଁ ସେ ବହୁତ ଚେଷ୍ଟା କରୁଛି। ଠିକ୍ ଅଛି, ତ ଏଇଟା ହେଇପାରେ ଏହାର କରେକ୍ଟ ଆନ୍ସର୍। ଯଦି ଏହାର କରେକ୍ଟ ଆନ୍ସର୍ ଯଦି ଅଲଗା କିଛି କିଏ ଭାବୁଛି ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବ 40ର ଆନ୍ସର୍ଟା କେତେ। ଓକେ, ନେକ୍ସଟ ଦେଖିବା 41, ବିଦ୍ୟାଳୟରେ ଶିକ୍ଷାଦାନ ସମୟରେ କେଉଁ ଶିକ୍ଷା ଉପକରଣରୁ ସର୍ବାଧିକ ସହାୟତା ମିଳିଥାଏ? ଠିକ୍ ଅଛି, କେଉଁ ଶିକ୍ଷା ଉପକରଣ ଆମକୁ ଅଧିକ କ'ଣ ନା ସହାୟତା କରିଥାଏ? ମାନଚିତ୍ର, ଯନ୍ତ୍ରପାତି, ପ୍ରତିରୂପ, କଳାପଟା। ତ ସବୁଠୁ ଅଧିକ କ'ଣ ହେଲ୍ପ କରିଥାଏ ଆମକୁ? ଏଇଟା ଇଜି କ୍ୱେଶ୍ଚନ୍ ଯେ ବ୍ଲାକବୋର୍ଡ଼ ହିଁ ସବୁଠୁ ଅଧିକ ହେଲ୍ପ କରିଥାଏ ଏବଂ ଏଇଟା ଇଜିଲି ଆଭେଲେବୁଲ୍। ଠିକ୍ ଅଛି, ସେଥିପାଇଁ ବ୍ଲାକବୋର୍ଡ଼ ରହିଥାଏ। କୌଣସି ସପୋଜ୍ ସଡ଼ନଲି ଆମେ କୌଣସି ଜିନିଷ ଶିକ୍ଷାର୍ଥୀମାନଙ୍କୁ ବୁଝାଉଛେ, ସେଠି ଆମେ କୌଣସି ଗୋଟେ ପିକ୍ଚର କାଟି ପିକ୍ଚର ବନେଇକି ସେମାନଙ୍କୁ ଶିଖାଇ ପାରିବା କିମ୍ବା ଅନ୍ୟ କୌଣସି ଗୋଟେ ଲେଖି ମଧ୍ୟ ସେମାନଙ୍କୁ ଶିଖାଇ ପାରିବା। ଠିକ୍ ଅଛି, ଏଇଟା ବହୁତ ହିଁ ହେଲ୍ପ କରିଥାଏ। ନେକ୍ସଟ ଦେଖ 42, ନିମ୍ନଲିଖିତ ମଧ୍ୟରୁ କେଉଁଟି ସାମାଜିକ ବିଜ୍ଞାନ ବା ଭୂଗୋଳରେ ମାତ୍ରା ସୂଚକ ଉପକରଣର ଅନ୍ତର୍ଭୁକ୍ତ? ଠିକ୍ ଅଛି, ମାତ୍ରା ସୂଚକ ଉପକରଣ କେଉଁଟା ବୋଲି ପଚାରିଛି। ପାଠ୍ୟଚକ୍ର, ନମୁନା, ଟେଲିଭିଜନ, ଗ୍ରାମୋଫୋନ୍। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ ନା ଦେଖ, ଏଇ ଯେଉଁ ମାତ୍ରା ସୂଚକ ଦେଇଛି, ମାତ୍ରା ସୂଚକ କ'ଣ ନା ଯେଉଁ ତା'ର ବିଭିନ୍ନ ଡାଇମେନସନ୍ ଥିବ। ଠିକ୍ ଅଛି, ତ ପାଠଚକ୍ର ତ ବିଲକୁଲ ହେବନି, ଟେଲିଭିଜନ ହେବନି, ଏଥିରେ କେବଳ ସେମାନେ ପିକ୍ଚର ଦେଖିବେ। ଓକେ, ଯେଉଁ ଡିସପ୍ଲେରେ। ଗ୍ରାମୋଫୋନ୍ ବି ଏଇଟା ହେବନି, କିନ୍ତୁ ନମୁନା ଯେଉଁ ଅଛି ନମୁନା ହେବ କରେକ୍ଟ ଆନ୍ସର୍। ଏଇଟା ମାତ୍ରା ସୂଚକ। ଠିକ୍ ଅଛି, ଯେମିତିକି ସପୋଜ୍ ଶିକ୍ଷକ ପଢ଼ୁଛନ୍ତି ମହାତ୍ମା ଗାନ୍ଧୀଙ୍କ ବିଷୟରେ, ତ ମହାତ୍ମା ଗାନ୍ଧୀଙ୍କର ଗୋଟେ ମୂର୍ତ୍ତି ଟାଇପ୍ର କିଛି ଗୋଟେ ଆଣି ନମୁନା ସେଠି ପ୍ରଦର୍ଶନ କରିବେ, ଯେଉଁଥିରେ ସେମାନେ ତା'ର ବିଭିନ୍ନ ଡାଇମେନସନ୍ ଥିବ, ପିଲାମାନେ ସେଟାକୁ ବୁଲି ବୁଲି ଦେଖିବେ। ଠିକ୍ ଅଛି, ସେଇଟା ହେଉଛି କ'ଣ ମାତ୍ରା ସୂଚକ ଉପକରଣ। ଏଇଟା ଓଟିଇଟିରେ ମଧ୍ୟ ଏଇ କ୍ୱେଶ୍ଚନ୍ ଗୋଟେ ଆସିଥିଲା ସୋସିଆଲ ଷ୍ଟଡ଼ିରେ। ନେକ୍ସଟ ଦେଖ 43, କେଉଁଟା ଅଲଗା? Television, radio, model, tape recorder. ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ ଚୁଜ୍ କରିକି କୁହ। ଯେଉଁ ଦୃଶ୍ୟ ଶ୍ରାବ୍ୟ ଏଇସବୁ ଉପକରଣ ରହୁଛି, ତ ସେଇ ହିସାବରେ ଏଇଟା ଦିଆଯାଇଛି। କରେକ୍ଟ ଆନ୍ସର୍ଟା କ'ଣ ହେବ ନା କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର କେଉଁଟା? ଅପସନ୍ ନମ୍ବର ଏ। ଠିକ୍ ଅଛି, କାହିଁକି ନା ଦେଖ, ଏ ଯେଉଁ ଟ୍ୟାପ୍ ରେଡ଼ିଓ ରହୁଛି ଏଇଟା କ'ଣ? ଏଇଟା ଗୋଟେ କେବଳ ଶୁଣିପାରିବେ। ଠିକ୍ ଅଛି, ଟେପ୍ ରେକର୍ଡ଼ର ଏଇଟା କ'ଣ? କେବଳ ଏଇଟା ସେମାନେ ଏଇଟା ମଧ୍ୟ ଶୁଣିପାରିବେ। ମଡ଼େଲ କ'ଣ? ସେ ଏଇଟା କେବଳ ଦେଖିପାରିବେ। କିନ୍ତୁ ଅପସନ୍ ନମ୍ବର ଏ ଯେଉଁ ଅଛି ଟେଲିଭିଜନ, ଏଥିରେ ବୋଥ୍ ଦେଖି ମଧ୍ୟ ପାରିବେ, ଠିକ୍ ଅଛି, ଏବଂ ଏଥିରେ ଶୁଣି ମଧ୍ୟ ପାରିବେ। ଠିକ୍ ଅଛି, ତ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ପ୍ରତ୍ୟେକ ବଡ଼ ସହରମାନଙ୍କରେ ସମସ୍ତେ ଯାନବାହନ ଜନିତ ପ୍ରଦୂଷଣର ସମ୍ମୁଖୀନ ହୋଇଛନ୍ତି। ଠିକ୍ ଅଛି, ଯାନବାହନ ସେମାନେ ରଖିଥାନ୍ତି, ପ୍ରଦୂଷଣ ମଧ୍ୟ ହୋଇଥାଏ। ଜଣେ ସଚେତିତ ନାଗରିକ ହିସାବରେ ସଂରକ୍ଷଣ କରିଥିବା କାର୍ଯ୍ୟଟି କେଉଁଟା? ଠିକ୍ ଅଛି, ସଚେତନର କାର୍ଯ୍ୟଟା କେଉଁଟା? ଓକେ, ଅପସନ୍ ଗୁଡ଼ିକ ଦେଖିବା। ନିଜର ବ୍ୟବହୃତ ଯାନର ଇଞ୍ଜିନ୍ ଉତ୍ତମ ଅବସ୍ଥାରେ ଅଛି କି ନାହିଁ ଜାଣିବା ପାଇଁ ନିୟମିତ ପରୀକ୍ଷା କରିବା, ଜନସାଧାରଣ ବ୍ୟବହାର କରୁଥିବା ଯାନବାହନରେ ଯାତ୍ରା କରିବେ ନା, ତାପରେ ବାରମ୍ବାର ଘରୁ ବାହାରକୁ ଯିବାକୁ ବାରଣ କରିବେ, ଦରକାର ଅଛି ତ ଯିବେ ନା, ତ ଏଇଟା ତ ବିଲକୁଲ ହିଁ କଟିଯାଉଛି। ଠିକ୍ ଅଛି, ନା ଦେଖିବା ଯେ ଲାଷ୍ଟ ଅପସନ୍ କ'ଣ? ନିଜସ୍ୱ ବ୍ୟବହାର ପାଇଁ ସ୍କୁଟର କିମ୍ବା କାର୍ ରଖିବେ ନାହିଁ। ସ୍କୁଟର, କାର୍ ରଖିବେ ନାହିଁ। ତ କେଉଁଟା ବେଟର୍ ଲାଗୁଛି ଏଇ ଅପସନ୍ ଗୁଡ଼ିକୁ ଦେଖିଲେ? ଦେଖ, ଏହାର କରେକ୍ଟ ଆନ୍ସର୍ କ'ଣ? ଏଇ ଯେଉଁ ଜନସାଧାରଣ ବ୍ୟବହାର କରୁଥିବା ଯାନବାହନରେ ଯାତ୍ରା କରିବେ। ଠିକ୍ ଅଛି, ଏଇଟା ହେଇପାରେ ଏହାର କରେକ୍ଟ ଆନ୍ସର୍ ଯେ ଯେଉଁ ଜନସାଧାରଣ ଯେଉଁ ୟୁଜ୍ କରୁଛନ୍ତି, ସପୋଜ୍ ବସ୍ ହେଉ କିମ୍ବା ଟ୍ରେନ୍ ହେଉ, ଏସବୁ ଜିନିଷରେ ଯଦି ବାକି ଲୋକମାନେ ଯାଆନ୍ତି, ତାହେଲେ ଏ ଯେଉଁ ଯାନବାହନର ଯେତେ ପ୍ରଦୂଷଣ ହେଉଛି ସେଇଟା ଟିକେ କମିଯାଇପାରିବ, ହଁ ନା ନାହିଁ? ତ ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି, ଏ ବି ଠିକ୍ ଅଛି ଯେ ନିଜ ବ୍ୟବହୃତ ଯାନର ଇଞ୍ଜିନ୍ ଉତ୍ତମ ଅବସ୍ଥାରେ ଅଛି କି ନାହିଁ ଜାଣିବା ପାଇଁ ନିୟମିତ ଭାବରେ ପରୀକ୍ଷା କରିବା। କେବଳ ପରୀକ୍ଷା କଲେ ଏଇଟା ହେବନି, ତାର ଯଦି ସେମାନେ ସଲ୍ୟୁସନ୍ କରୁଛନ୍ତି କିମ୍ବା ସେଇ ବିଷୟରେ ଯଦି ଦେଇଥାନ୍ତା, ତାହେଲେ ବେଟର୍ ହେଇଥାନ୍ତା। ସୋ ଅପସନ୍ ବିକୁ ଆମେ ଠିକ୍ ହିସାବରେ ନେବା। ଓକେ, ନେକ୍ସଟ ଦେଖିବା 45 କ'ଣ ପଚାରିଲା। ଦେଖ, ଭାରତର ଜଙ୍ଗଲ ସମ୍ପଦ ଓ ପ୍ରାଣୀ ସମ୍ପଦ ବିଷୟରେ ଧାରଣା ଦେବା ପରେ ଶିକ୍ଷାର୍ଥୀମାନଙ୍କୁ ନନ୍ଦନକାନନ ବୁଲିବାକୁ ନେଇଗଲେ। ଠିକ୍ ଅଛି, ପ୍ରଥମେ ପଢ଼େଇଲେ, ତାପରେ ନନ୍ଦନକାନନକୁ ବୁଲିବା ପାଇଁ ନେଲେ। ତ ଏଇଟା ସେମାନଙ୍କୁ କିପରି ହେଲ୍ପ କରିବ? ପରିବେଶ ପ୍ରତି ସେମାନଙ୍କର ସମ୍ମାନ ବଢ଼ିବ। ଶ୍ରେଣୀଗୃହର ପରିସ୍ଥିତି ସହ ବାସ୍ତବ ପରିସ୍ଥିତିକୁ ବୁଝିବେ। ପ୍ରଥମେ ଶ୍ରେଣୀଗୃହର ପରିସ୍ଥିତି ବୁଝିବେ, ତାପରେ ବାସ୍ତବ ରିଏଲିଟିକୁ ଜାଣିବେ। ପରିବେଶ ସଂରକ୍ଷଣର କୌଶଳ ହାସଲ କରିବେ ନା ସହପାଠୀମାନଙ୍କ ସହ ପର୍ଯ୍ୟଟନର ଆନନ୍ଦ ଉଠାଇବେ। ତ ଏହାର କରେକ୍ଟ ଆନ୍ସର୍ କ'ଣ ନା ସେମାନେ କ'ଣ, ଯେହେତୁ ପ୍ରଥମେ ସେମାନଙ୍କୁ ପଢ଼ାଗଲା ଏବଂ ସେଟାକୁ ବୁଲିବାକୁ ନିଆଗଲା, ଅର୍ଥାତ୍ କ'ଣ, ସେମାନେ ପ୍ରଥମେ ଥିଓରି ପଢ଼ିଲେ ଏବଂ ପ୍ରାକ୍ଟିକାଲ, ଅର୍ଥାତ୍ ସେମାନେ ବାସ୍ତବ ପରିସ୍ଥିତି ସହିତ ପରିଚିତ ହେଲେ। ଠିକ୍ ଅଛି, ଯାହା ସେମାନେ ପଢ଼ିଥିଲେ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ 46, ପୋଷକ ପ୍ରସଙ୍ଗରେ ଉପନୀତ ହେବା ପାଇଁ ଶିକ୍ଷକ କ'ଣ କରିବେ? ଯେଉଁ ପୋଷକ ରହୁଛି ସାଇନ୍ସର ଗୋଟେ ଚାପ୍ଟର, ତ ସେଥିରେ ଉପନୀତ ହେବା ପାଇଁ ଶିକ୍ଷକ କ'ଣ କରିବେ? ମାନବର କୃତ୍ରିମ ଦାନ୍ତ ସମୂହର ନମୁନା ଦେଖାଇବେ ନା ଶିକ୍ଷାର୍ଥୀମାନଙ୍କର ନିଜର ଟିଫିନ୍ ବକ୍ସ ଖୋଲି ଦେଖିବାକୁ ଏବଂ ଶିକ୍ଷକଙ୍କ ବର୍ଣ୍ଣନାକୁ ଶୁଣିବା ପାଇଁ କହିବେ, ନା ଶିକ୍ଷକ ପୋଷକ ତତ୍ତ୍ୱ ଥିବା ଖାଦ୍ୟର ଉଦାହରଣ ଦେବେ, ନା କଳାପଟାରେ ମନୁଷ୍ୟର ପରିପାକ ବିଭାଗ ଚିତ୍ର ଅଙ୍କନ କରିବେ? ତ ସବୁଠୁ ବେଷ୍ଟ ଯେଉଁ ପ୍ରେଜେଣ୍ଟେସନଟା କେଉଁଟା ହେବ ଯେ ଶିକ୍ଷକ ପୋଷକ ପ୍ରସଙ୍ଗରେ ଉପନୀତ ହେବା ପାଇଁ ଶିକ୍ଷାର୍ଥୀମାନଙ୍କୁ କହିବେ। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ ନା ଦେଖ, ଏ ଯେଉଁ ଦାନ୍ତ ନମୁନା ଦେଖେଇବେ ଡାଇରେକ୍ଟ ଆଣିକି, ଏଇଟା ତ ହେବନି। ଠିକ୍ ଅଛି, ପୋଷକ ସହିତ ଏତେ ଏହାର ପ୍ରସଙ୍ଗ ନାହିଁ। ତାପରେ ବ୍ଲାକବୋର୍ଡ଼ରେ ସେ ଡାଇରେକ୍ଟ ବ୍ଲାକବୋର୍ଡ଼ ୟୁଜ୍ କରିବା ବି ଠିକ୍ ନୁହେଁ ଇଣ୍ଟ୍ରୋଡକ୍ସନ୍ରେ। ଠିକ୍ ଅଛି, ତାପରେ ପୋଷକ ତତ୍ତ୍ୱ ଥିବା ଉଦାହରଣ ଦେବେ, ଏଇଟା ତ ଡାଇରେକ୍ଟ ପଳେଇ ଆସିଲେ ଯେଉଁ ଟପିକ୍ ଭିତରକୁ ନା, ସେଇଟା ପାଇଁ ଏଇଟା ବି ହେବନି। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍ ଯେ ସେମାନେ ଯାହା ଆଣିଛନ୍ତି ସେଇଟାକୁ ଦେଖିବା ପାଇଁ କହିବେ ଏବଂ ଶିକ୍ଷକ କିଛି ସେଇ ଯେଉଁ ସେମାନେ ଯାହା ଆଣିଥିବେ, ଯେଉଁ ଫୁଡ଼୍ସ ଆଣିଥିବେ, ତା ବିଷୟରେ କିଛି କହିବେ। ଠିକ୍ ଅଛି, ଏବଂ ତାପରେ ସେ ରିଲେଟ୍ କରିବେ ପୋଷକ ପ୍ରସଙ୍ଗକୁ। ଠିକ୍ ଅଛି, ତ ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର୍। ଓକେ, ତ ଆଜି ଆମେ ଡିସ୍କସନ୍ କଲେ 20 କ୍ୱେଶ୍ଚନ୍। ତ 20ରୁ ଆପଣଙ୍କର କେତେ ମାର୍କ ରହୁଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ।